ମୋତେ ଏକା କରିରେ ସମରେ ଧୋଇ ଯାଉଛୁ ଛାଡ଼ି। ମୋର ଜୀବନ ବିନା ଲକ୍ଷ୍ମଣ ସତେ ଦେଖିବି। ମୋର ଜୀବନ ବିନା ଲକ୍ଷ୍ମଣ ସତେ ଦେଖିବି। ମତେ ଏକା କରିରେ ସମରେ ଯାଉଛୁ।
ମୁଖ ନ ଚାହିଁବା ଭାଇ ମୋର ରେ, ଭାଇ ମୋର ରେ। ବିନେ ମୋର ନର ହେ ପରାଣ ରେ। ହେ ସଖା, ମୋର ବାକି ସାତ ରାତ୍ରି ହୋଇଲା ଏକ ରାତ୍ରି। ଜଣା ନାହିଁ, ଜଣା ନାହିଁ ରାତ୍ରିରେ ଅନ୍ତିମ ପ୍ରହାର କାହିଁ ପାଇଁ ନ ଆସିଲା। ହେ ସଖା, ପବନ ନନ୍ଦନେ ଘଟିଲା କି ଅଘଟଣ କିଛି? ପବନ ନନ୍ଦନ ଘଟିଲା କି ଅଘଟଣ କିଛି?
ହେ ପ୍ରଭୁ, ଯଦି ଜାଣିଥିବ ବୀର ଦଶାନନ ଗନ୍ଧମାର୍ଦ୍ଦନେ ଯାଏ ପବନ ନନ୍ଦନ, ନିଶ୍ଚୟ ଅଘଟଣ ଘଟାଇବ ସେହି ପ୍ରଭୁ, ନିଶ୍ଚୟ ଅଘଟଣ ଘଟାଇବ ସେହି।
ଅଙ୍ଗଦ କହଇ ପ୍ରଭୁ ଅଯୋଧ୍ୟାର ଜନ। ପବନ ଦେଖ କିପରି ପବନ ଉଡ଼େ ହନୁମାନ ହେ ଆଣି ହନୁମାନ। ଏହି ସମୟରେ ହନୁ ଘେନିଲା ପର୍ବତ, ଅଗ୍ନି ଚଳ ହେଲା ଉପଗତ। ଶ୍ରୀରାମ ସୁଗ୍ରୀବ ପାଦେ କଲା ପ୍ରଣିପାତ। ଭୋଦେ ବଧୁ ଦେଶେ, ଭୋଦେ ବଧୁ ଦେଶେ ଆଣିଲି ପର୍ବତ ହେ, ଆଣିଲି ପର୍ବତ। ନ ଚିହ୍ନି ପାରିଲି ବିଶଲ୍ୟକରଣୀ। ତେଣୁ ପର୍ବତ ଉପାଡ଼ି, ତେଣୁ ପର୍ବତ ଉପାଡ଼ି ଆଣିଅଛି ପୁଣି ହେ, ଆଣିଅଛି ପୁଣି। ପ୍ରଭୁ, ଘୋର ଅନ୍ଧକାରମୟରେ ନ ଜାଣିପାରିଲି ମୁଁ ବିଶଲ୍ୟକରଣୀ। ତେଣୁ ଏ ପର୍ବତ ଉପାଡ଼ି ଆଣିଅଛି ଏଠି, ପ୍ରଭୁ, ଆଣିଅଛି ଏଠି।
ଧନ୍ୟରେ ମାରୁତି।
ପ୍ରଭୁ।
ମୋ ପାଇଁ କଲୁ ଏତେ ଅସାଧ୍ୟ ସାଧନ।
ପ୍ରଭୁ।
କୁହ, କୁହ ହେ ସଖା, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ?
ପ୍ରଭୁ, ବିଶଲ୍ୟକରଣୀ ପାଇଁ ଦରକାର ହେବ ଏକ କସ୍ତୁରୀ ନାରୀ। ମଣିଷରେ ବାଟି ବକ୍ଷସ୍ଥଳେ କରି ଲେପନ, ଲକ୍ଷ୍ମଣ ଚେତନା ପାଇବେ, ଲକ୍ଷ୍ମଣ ଚେତନା ପାଇବେ।
ମାରୁତି।
ଲଙ୍କାପତି।
ଅତି ଶୀଘ୍ର ଯାଅ ତୁମେ ଲଙ୍କାପୁର।
ଲଙ୍କପତି।
ଲଙ୍କାପୁରେ ରହିଅଛି କସ୍ତୁରୀ ନାରୀ।
ଲଙ୍କପତି।
ଶିଳା ମଧ୍ୟ ରହିଅଛି ସେଠି।
ଲଙ୍କପତି।
ଶୀଘ୍ର ଯାଇ, ଶୀଘ୍ର ଯାଇ ନେଇ ଆସ ତାକୁ।
ହେ ସାଧୁ ଜନେ, ହନୁ ଚଳିଲା ଲଙ୍କା ଭୁବନେ। ସାଧୁ ଜନେ, ହନୁ ଚଳିଲା